ଆଚ୍ଛା, ମୁଁ ଏଇଠି ଗୋଟିଏ କଥା ବୁଝିପାରୁନି। ଓଡ଼ିଶାର ସମସ୍ତ ଜନତା ଯଦି ନବୀନ ହାରିଗଲେ ବୋଲି କାନ୍ଦୁଛନ୍ତି, ତେବେ ବିଜେପିକୁ ଭୋଟ ଦେଲା କିଏ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଏଇଠି ହିଁ ଷ୍ଟାର୍ଟ କରିବା। କ'ଣ ହେଲା କିଲୋ? କାଇଁ କାନ୍ଦୁଛୁ? କ'ଣ ଫିଲ୍ମଟା ଚାଲିଲାନି? କ'ଣ ହେଇଛି କହୁନୁ? ତ ଅଭିନୟ ତ ସବୁ ଫିଲ୍ମରେ ଭଲ ଲାଗେ। କାନ୍ଦଟା ଟିକେ ବନ୍ଦ କଲୁ। ର ର ର ର, ଟିକେ କାନ୍ଦଟା ବନ୍ଦ କଲୁ। କ'ଣ ହେଇଛି ନ କହିଲେ ଆମେ ଜାଣିବୁ କେମିତି?
କିନ୍ତୁ ଆପଣ ଯେ ରାତି ପାଇଲା ବେଳକୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଟାକୁ ମୁଁ କଣ, ସାରା ଓଡ଼ିଶାବାସୀ ଏବଂ ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ।
ଓ, ଏଇ କଥା! ମୁଁ କ'ଣ ନାଇଁ କ'ଣ ଭାବୁଥିଲି। ଆଲୋ ହେଇଲୋ, ଆମ ନବୀନ ସାର୍ ହାରିଗଲେ ବୋଲି ତୁ କାନ୍ଦୁଛୁ? ହଁ, କାନ୍ଦୁଛୁ ଠିକ୍ ଯେ, କିନ୍ତୁ ଏଟା ଅଭିନୟ ନୁହେଁ ତ? ଆଲୋ ହଁ ଲୋ, ଆମକୁ ବି କଷ୍ଟ ଲାଗୁଛି। ଆମକୁ କ'ଣ କଷ୍ଟ ଲାଗୁନି? ଏତେ ବର୍ଷ ଯେଉଁ ଆମେ ବାପା ଭଳିଆ ସମ୍ମାନ କରି ଆସୁଥିଲୁ, ଆମକୁ କ'ଣ କଷ୍ଟ ଲାଗୁନି? ହେଲେ କ'ଣ ହବ, ଆମ ଆଖିରେ ଆଉ କ'ଣ ପାଣି ଅଛି କାନ୍ଦିବା ପାଇଁ? ର ର ର ର, ଟିକେ ର। ଆଉ ଜଣେ ଦିଦି ଆସିଲେ, ସେ କ'ଣ କହୁଛନ୍ତି ତାଙ୍କ ମୁହଁରେ ବି ଟିକେ ଶୁଣିନେବା।
ଆମର ତ କି ଆଶା ବି ନଥିଲା ମାନେ ହାରିଯିବେ ବୋଲି ଏମିତି। ସେ ତ ଆମର ସବୁ ସବୁ ଅସୁବିଧା ଅସୁବିଧା ସବୁ ସେ ବୁଝୁଥିଲେ, ଆଉ ହାରିଗଲେ ଆଉ କ'ଣ।
କ'ଣ ନବୀନ ସାର୍ ଆମର ସବୁ ସୁବିଧା ଅସୁବିଧା ବୁଝୁଥିଲେ, ସମସ୍ତଙ୍କ ମନ ଜାଣି ଗରମ ଗରମ ପରସି ଦେଉଥିଲେ। ଆଚ୍ଛା ଦିଦି, ସବୁ କଥା ତ କହିଲେ, ସବୁ ସୁବିଧା କଥା ତ କହିଲେ, କାଇଁ ମଦ କଥା ଟିକେ କହିଲେନି? ନବୀନ ସାର୍ ଆମର ଅସୁବିଧାର ସମାଧାନ କରିବା ପାଇଁ ଅନେକ ସବୁ ଯୋଜନା କରିକି ବିଭିନ୍ନ ପ୍ରକାର କାର୍ଡ଼ ସବୁ ଦେଇଥିଲେ। ଦିଦି, ଟିକେ ମନେ ପକେଇ କହିଲ, କେଉଁ କାର୍ଡ଼ ଥିଲେ ରେପ୍, ଧର୍ଷଣ, ମର୍ଡ଼ର, ହତ୍ୟା ଏସବୁ ସୁବିଧା ମିଳୁଥିଲା? ଆମର ଶାସନ ବ୍ୟବସ୍ଥା ଆସିକି କେଉଁଠି ପହଞ୍ଚିଲା। ଆମେ କ'ଣ ଗୋଟିଏ ଜିନିଷ ଖାଇକି ବଞ୍ଚିପାରିବା? ଆଉ ଗୋଟିଏ ପଟେ ସ୍ୱାମୀମାନଙ୍କୁ ମଦ ପିଆଇ ନିଶାଗ୍ରସ୍ତ କରି ରଖିବା, ଏଇ ଦୁଇଟା ଜିନିଷ ସବୁବେଳେ ଆମକୁ ବିଚଳିତ କରୁଥିଲା। ଆମ ସ୍ତ୍ରୀ ଲୋକମାନଙ୍କୁ ଖାଲି ନାଁକୁ ମାତ୍ର ସମ୍ମାନ ଦିଆଯାଉଛି ବୋଲି କୁହାଯାଉଥିଲା, କିନ୍ତୁ ପ୍ରକୃତରେ ଘଟଣା ସେମିତି କିଛି ନଥିଲା। କେଉଁଠି ନା କେଉଁଠି ଆମ ଜନତାଙ୍କୁ ଏଇ ଜିନିଷଟା ନିହାତି କଷ୍ଟ ଦେଉଥିଲା। ଆଉ ସେଇ ହିସାବରେ ମୁଁ କହିବି, ଆଜି ଯାହା ହେଇଛି ଭଲ ହେଇଛି। ଚାଲନ୍ତୁ ତେବେ, ଆଉ ଜଣେ ବୁଢ଼ୀ ମାଉସୀ ଆସିଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିନେବା ସେ କ'ଣ କହୁଛନ୍ତି।
ଆଉ କାହାକୁ ବି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ମୁର୍ମୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, କାହାକୁ ବି ବସେଇଲେ ଯେଉଁ ଆସନଟା ପୂରଣ କରିପାରିବେ ନବୀନ ପଟ୍ଟନାୟକ, ସେ ଆସନ ଆଉ କେହି ପୁନର୍ବାର ପୂରଣ କରିପାରିବେ ନାହିଁ।
ଆମ ମାଉସୀ କହୁଛନ୍ତି ନବୀନ ସାରଙ୍କ ଆସନ କେହି ନେଇପାରିବେ ନାହିଁ। ମୁଁ ବି କହୁଛି, ହଁ, ତାଙ୍କ ଆସନ କେହି ନେଇପାରିବେ ନାହିଁ। କାହିଁକି ଜାଣିଛନ୍ତି? ସେ କାର୍ଟୁନ ଭଳିଆ ହାତ ହଲେଇବା କେହି ଚାହାନ୍ତି ନାହିଁ। ଆମେ ଚାହୁଁ, ଆମ ଜନତା ଚାହାନ୍ତି, ଆମ ସାଙ୍ଗରେ ଆମ ମୁଖ୍ୟମନ୍ତ୍ରୀ କଥା ହୁଅନ୍ତୁ, ଆମ ପ୍ରଶ୍ନର ଜବାବ ଦିଅନ୍ତୁ। ଆମର ଏଭଳିଆ ମୁଖ୍ୟମନ୍ତ୍ରୀ ରହିବା ଦରକାର। ଓଡ଼ିଶାରେ ଯେତିକି ମାଗଣାଖିଆ ଜନତା କାନ୍ଦୁଥିବେ, ଆଉ ବାକି ସବୁ ସମସ୍ତେ ଠିକ୍ ଥିବେ ମୋ ଜାଣିବାରେ। କାହିଁକି ମୁଁ କହୁଛି, କିଛି ଜନତା କହୁଛନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆଉ ଯାହା ସବୁ ହେଲା ବହୁତ ଭଲ ହେଇଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆମର ବିଜେଡ଼ି ଯେତିକି ପାଲା କରୁଥିଲେ, ତାର ଜବାବ ଆଜି ବିଜେଡ଼ିକୁ ମିଳିଯାଇଛି। ଆଚ୍ଛା, ଏଇଠି ଗୋଟିଏ କଥା ମୁଁ ବୁଝିପାରୁନି। ଓଡ଼ିଶାର ସମସ୍ତ ଜନତା ଯଦି ନବୀନ ସାର୍ ହାରିଗଲେ ବୋଲି କାନ୍ଦୁଛନ୍ତି, ଆପଣଙ୍କ କଥା ଅନୁସାରେ ବିଜେପିକୁ ଭୋଟ ଦେଲା କିଏ? ବିଜେଡ଼ିର ଯେତିକି ନେତା, ଚାମଚା, କ୍ରୀତଦାସ କହୁଥିଲେ ନବୀନ ସରକାର ବହୁତ ଯୋଜନା କରିଛନ୍ତି, ନବୀନ ସାରଙ୍କ ପାଇଁକି ଆମର ବୟସ୍କ ବୁଢ଼ାବୁଢ଼ୀମାନେ ଖାଇବାକୁ ପାଉଛନ୍ତି। ତା ସହିତ 5T ସ୍କୁଲରେ ପିଲାମାନଙ୍କୁ ବି ବହୁତ ସୁବିଧା ଦିଆଯାଉଛି। ଯେଉଁ ଜନତାଙ୍କୁ ଆପଣ କ୍ଷୀର ନୀର ଦେଇକି, ଚିନି ଗୁଡ଼ ଦେଇକି ପାଳିଥିଲେ, ସେମାନେ ଆଜି ଆପଣ ଏତେ ସବୁ ସୁବିଧା ଦେଉଥିଲେ, ଆଜି କାହିଁକି ପୁରା ପୋଛି ନେଲା ଭଳି ବିଜେଡ଼ିକୁ ସଫା କରିଦେଲେ? ଆପଣମାନେ କହୁଛନ୍ତି ଜନତାଙ୍କୁ ଆପଣମାନେ ବହୁତ ଭଲ ପାଉଥିଲେ, କୁଆଡ଼େ ଗଲା ସେ ପ୍ରେମ ଆଜ୍ଞା? ଦେଖିଲେ ତ, ଜନତା ଚାହିଁଲେ କ'ଣ କରିଦେଇ ପାରନ୍ତି। ବିଶେଷ କିଛି କହିବିନି, କାହିଁକି ନା କ୍ରୀତଦାସମାନଙ୍କୁ ପୁଣି ଗୁଳି କଲା ଭଳିଆ ଲାଗିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।